ଯେତେବେଳେ ତୁମେ ହାଲିଆ ହେଇଯାଉଛ ବା ଥକି ପଡ଼ୁଛ, ଟିକିଏ ବିଶ୍ରାମ ନେଇ ପୁଣି ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼। କିନ୍ତୁ ହାର ମାନ ନାହିଁ, କାରଣ ହାର ମାନିଯିବା ଜଣେ କାପୁରୁଷତାର ଲକ୍ଷଣ ହେଇଥାଏ। ତ ଆମର ଥକି ପଡ଼ିବାର ଅର୍ଥ ନୁହଁ ଯେ ଆମେ ସେଇଠି ଅଟକି ଯିବା ବା ଆମେ ଏଇଥର ଏକ୍ଜାମରେ କ୍ୱାଲିଫାଏ କଲେନି, ଆମେ ସେଇଠି ଅଟକି ଯିବା, ବାରମ୍ବାର ଦେଲା ପରେ ବି ହେଉନି, ହାର ମାନିଯିବା, ନିଜକୁ ନିଜ ଉପରେ ନିଜର ଆତ୍ମବିଶ୍ୱାସ ହରେଇ ଦେବା, ସେଇଟା ନୁହଁ। ଟିକେ ବିଶ୍ରାମ ନେଇଯିବା। କେଉଁଠି ଆମର କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁଠି ଆମର କେଉଁ ୟୁନିଟ୍ଟାରେ ଆମର ବେଶୀ ୱିକନେସ୍ ରହୁଛି, ତାକୁ ପ୍ରଥମେ ଦେଖିବା। ତାପରେ ଆମେ ପୁଣି ଆମର ଲକ୍ଷ୍ୟ ପଥରେ ଆଗେଇ ଚାଲିବା। ବହୁତ ଦିନର ଗ୍ୟାପ୍ ପରେ ମୁଁ ପୁଣି ଭିଡ଼ିଓ ବନାଉଛି। ତା ଭିତରେ ମୋର ପାଠପଢ଼ା ବି ବହୁତ ଡିଷ୍ଟର୍ବାନ୍ସରେ ଚାଲିଛି। ପାଠପଢ଼ା ବି ସେମିତି ସିଷ୍ଟମେଟିକ୍ ଭାବରେ ଚାଲିନି। ଏବେ ପୁଣି ଟ୍ରାଏ କରୁଛି, ମୋର ଯେଉଁ ଧାରାରେ ମୁଁ ପାଠପଢ଼ାଟାକୁ ଜାରି ରଖିଥିଲି, ପୁଣି ସେମିତି ଜାରି ରଖିବି ଏବଂ ଡେଲି ବେସିସ୍ରେ ମୁଁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଅପଲୋଡ଼ କରିବି। ଏଇଟା ପାଇଁ ମୁଁ ଟ୍ରାଏ କରୁଛି। Hello everyone, welcome to my YouTube channel Study Life. ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ପାଠପଢ଼ା ମଧ୍ୟ ବହୁତ ଭଲରେ ଚାଲିଥିବ। ଦେଖୁ ଦେଖୁ ଆମର ଜୁନ୍ର ଯେଉଁ UGC NET exam ଥିଲା, ତା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ସରିଗଲା। ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର କ'ଣ କେମିତି ସ୍କୋର୍ ରହିଲା, କେମିତି କ'ଣ ଏକ୍ଜାମ୍ କୋଶ୍ଚିନ୍ ଥିଲା, ନିଶ୍ଚିନ୍ତ ଭାବରେ ସେ ଜାଣିଛନ୍ତି। ଏବଂ ଯେଉଁମାନେ କ୍ୱାଲିଫାଏ କରିପାରୁନାହାନ୍ତି, ନେଟ୍ ହେଲା, JRF ହେଲା, କେଉଁଠି ଆମର ପରିଶ୍ରମଟା କମ୍ ରହୁଛି, ସେଟା ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ଫାଇଣ୍ଡ ଆଉଟ୍ କରିସାରିଥିବା। ଏବେ ଡିସେମ୍ବର ପାଇଁ ଯେଉଁମାନେ ସମସ୍ତେ ପ୍ରିପାରେସନ୍ କରୁଛନ୍ତି, ସମୟ ବହୁତ କମ୍ ଅଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ। ଯଦି ମୁଁ ମୋର ପ୍ରିପାରେସନ୍ କଥା କହିବି, ମୋର ଯାହା ବି ନୋଟ୍ସ ସବୁ ଥିଲା, ମୁଁ ସବୁ ନୋଟ୍କୁ ଗୋଟେ ଲାଇନ୍ ବାଇ ଲାଇନ୍ ମୁଁ କରିନଥିଲି, ମାନେ ସିଷ୍ଟମେଟିକ୍ ୱେରେ କରିନଥିଲି। ଯେତେବେଳେ ଯେଉଁ ବୁକ୍ ମୋତେ ମିଳୁଥିଲା, ଯେତେବେଳେ ଯେଉଁ ବୁକ୍ ମୋ ପାଖରେ ଆଭେଲେବୁଲ୍ ରହୁଥିଲା, ମୁଁ ସେ ବୁକ୍ରେ ଯାହା ବି ଡାଟା ରହୁଛି, ସେ ଡାଟାକୁ ମୁଁ ନୋଟ୍ସ ବନେଇ ଦିଏ। ତ ସେଥିପାଇଁ ଜଣେ ରାଇଟରଙ୍କର ଯେତେବେଳେ ଆମେ କୌଣସି ଡାଟା ଦେଖୁଛେ, ସେଥିରୁ ଯେଉଁ ଡାଟା ଗୁଡ଼ିକ ମିସ୍ ରହିଯାଉଛି, ପୁଣି ଆଉ ଜଣେ ରାଇଟରଙ୍କ ବହିରୁ ଯଦି ନୂଆ କିଛି ତଥ୍ୟ ମିଳୁଛି ଯେ ସେଇ ସେମ୍ ଜାଗାରେ ଲେଖିବି ଏବଂ ସେତିକି ପର୍ଯ୍ୟନ୍ତ ପାଠଟା ଡିଲେ ହେଇଯିବ, ମୁଁ ସେଇଟା ଚାହେଁନି। ତ ସେଇଥିପାଇଁ ଯେତେବେଳେ ଯେଉଁ ବହି ମୋତେ ମିଳେ, ଯେଉଁ ୟୁନିଟ୍ର ବି ମିଳେ, ମୁଁ ତାକୁ ନୋଟ୍ ବନେଇ ଦିଏ। ତ ସେମିତି ମୋର ଏପଟ ସେପଟ ଖାତାରେ ସବୁ ନୋଟ୍ସ ଥିଲା। ମୁଁ ତାକୁ ଫାଇନାଲି ଗୋଟେ ଖାତାକୁ ଆଣୁଛି। ତା ଦ୍ୱାରା ମୋର ମଧ୍ୟ ଲେଖିବା ପ୍ରାକ୍ଟିସ୍ ହେଇଯିବ, ଯାହାକି ମୋତେ ଆଗକୁ PhD କରିବାରେ ନିଶ୍ଚିନ୍ତ ଭାବରେ ହେଲ୍ପ କରିବ ବୋଲି ମୁଁ ଆଶା ରଖିଛି। ସେଥିପାଇଁ ମୁଁ ଲେଖା ମଧ୍ୟ ପ୍ରାକ୍ଟିସ୍ କରୁଛି ଏବଂ ତା ସହିତ ଯେଉଁ ନୋଟ୍କୁ ମୁଁ ପୁଣି ଭଲସେ ସିଷ୍ଟମେଟିକ୍ ଭାବରେ ଲେଖୁଛି, ତା ଦ୍ୱାରା ବି ମୋର ବି ରିଭିଜନ୍ ହେଇଯାଉଛି। ତାକୁ ମଧ୍ୟ ମୁଁ ପଢ଼ୁଛି, ଆଉ ଥରେ ପଢ଼ିକି ପୁଣି ସିଷ୍ଟମେଟିକ୍ ଲେଖୁଛି, ତା ଦ୍ୱାରା ମୋର ରିଭିଜନ୍ ବି ଆଉ ଥରେ ହେଇଯାଉଛି। ମଝିରେ ଭିତରେ ମୋର ପାଠପଢ଼ା ଯେମିତି ବନ୍ଦ ପୁରା ଟୋଟାଲି ରହିଯାଇଥିଲା। ମୁଁ ବହି ପାଖ ବି ମାଡ଼ି ପାରୁନଥିଲି, କାହିଁକିନା ସିଚୁଏସନ୍ ସେମିତି ଖରାପ ଥିଲା। ସବୁବେଳେ ଯେ ପରିବେଶ, ପରିସ୍ଥିତି, ସମୟ ସବୁବେଳେ ସାଥ ଦେବ, ସେଇଟା ତ କହିହେବନି। ଯେ ମୁଁ ସବୁବେଳେ ଏଇ ଟାଇମ୍ରେ ପଢ଼ୁଛି, ସେଇ ଟାଇମ୍ରେ ବି ପଢ଼ିପାରିବି, ସେଇଟା ତ ପସିବୁଲ୍ ନୁହଁ। ତାପରେ ଫ୍ୟାମିଲି, ଛୋଟ ପିଲା, ଏ ସମସ୍ତଙ୍କୁ ନେଇକି ପୁଣି ତା ସହିତ ପାଠପଢ଼ା, ତାକୁ ସବୁ ମ୍ୟାନେଜ୍ କରିବାଟା ବହୁତ ଡିଫିକଲ୍ଟ। ଯେଉଁମାନଙ୍କର ଛୋଟ ବେବି ଅଛନ୍ତି କି ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମ୍ୟାରେଡ଼୍ କରିସାରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ମୋ କଥାକୁ ବୁଝିପାରୁଥିବେ ଯେ ତା ଭିତରୁ, ଏତେ ସବୁ ଦାୟିତ୍ୱ ଭିତରୁ ଏଇଟା ବି ଆମ ପାଇଁ ଗୋଟେ ବଡ଼ ଗୁରୁ ଦାୟିତ୍ୱ। ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ଏମ୍ ଅଛି ଯେ ମୁଁ ପାଠ ପଢ଼ିକି କିଛି ଗୋଟେ କରିବା ପାଇଁ ଚାହୁଁଛି, ତ ତାଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଯେ ସେ କିଛି ନିହାତି ଭାବରେ ପଢ଼ିବେ। କିନ୍ତୁ ଯେଉଁଦିନ ଟୋଟାଲି ଦିନ ସାରା ଟିକେ ବି ବହି ପାଖ ମାଡ଼ିବେନି, ସେଦିନ ମନଟା ନିଶ୍ଚିନ୍ତ ଭାବରେ ବିଚଳିତ ରହିବ। ଆଉ ମୋର ତ ଗୋଟେ ଦିନ ନୁହଁ, ମୋର ବହୁତ ଗୁଡ଼ାଏ ଦିନ ଏମିତି ଗଲାଣି, ଯେଉଁଥିପାଇଁ କି ମୁଁ ବହିର ପାଖ ବି ମାଡ଼ି ପାରୁନି। ଆଉ ତା'ର କାରଣ ହେଉଛି ଯେ ମୋର ଛୋଟ ପିଲାଟିଏ, ତା ସହିତ ଫ୍ୟାମିଲିକି ମଧ୍ୟ ଦେଖିବା ପାଇଁ ପଡ଼ୁଛି। ସବୁ ଜିନିଷକୁ ସମାନ୍ତରାଳ ଭାବରେ ନେଲା ବେଳକୁ ଏପଟେ ନିଜର ଯେଉଁ ଗୋଲ୍ ରହୁଛି, ନିଜର ଯେଉଁ ଲକ୍ଷ୍ୟ ରହୁଛି, ସେଠି ତାକୁ ବଳିଦାନ ଦେବା ପାଇଁ ପଡ଼ୁଛି। ତ ସେଇଟା ବହୁତ ବେଳେବେଳେ ଦୁଃଖ ଲାଗେ, ରିଗ୍ରେଟ୍ ମଧ୍ୟ ଫିଲ୍ ହୁଏ।
ଯେ ମୁଁ ଆଜି କିଛି ପଢ଼ିପାରିଲିନି, ଏମିତି ଆଜି ପଢ଼ିପାରିଲିନି, କାଲି ପଢ଼ିପାରିଲିନି, ହେଇ ହେଇକି ମୋର ବହୁତ ଗୁଡ଼ାଏ ଦିନ ୱେଷ୍ଟ ହେଇଗଲାଣି। ୱେଷ୍ଟ ତ କହିବିନି, ବହୁତ ଗୁଡ଼ିଏ ଦିନ ମୁଁ ହରେଇ ସାରିଲିଣି। କାହିଁକିନା ୱେଷ୍ଟ କ'ଣ, ମୁଁ ସେଇ ମଧ୍ୟରେ ମୋ ଫ୍ୟାମିଲିକୁ, ମୋ ପିଲାକୁ ଏସବୁ ଦେଖୁଥିଲି। ସେଥିପାଇଁ ମୋ ପାଠପଢ଼ାଟା ମୋର ଡିଲେ ହେଇଯାଇଛି। ସେ ଯାହା ହଉ, ପୁଣି ମୁଁ ମୋ ପାଠପଢ଼ାକୁ ଫେରିକି ପୁଣି ଯାହା ମୁଁ ଯେମିତି ପଢ଼ୁଥିଲି, ଆଉ ଥରେ ତାକୁ ସବୁ ନୋଟ୍ସ, ସବୁ ଖାତା ସବୁ ଏପଟ ସେପଟ ସବୁ ହେଇଯାଇଛି। ମାଇଣ୍ଡ ବି ବହୁତ ଡିଷ୍ଟର୍ବ ହେଇଯାଇଛି। ବେଳେବେଳେ ଲାଇଫ୍ କ'ଣ ହୁଏ ନା, ଲେସନ୍ ଗୋଟେ ଗୋଟେ ଶିଖେଇ ଦିଏ। କିଛି କଥା ଯେଉଁଟାକି ପୁରା ମନକୁ ବାଧେ, କଷ୍ଟ ଲାଗେ, ସେମିତି ବି ପରିବେଶ ପରିସ୍ଥିତି କ୍ରିଏଟ୍ ହେଇଯାଏ, ଯେଉଁଟାକୁ କି ଭାବିବେ ଆପଣ ଯେ ନାଇଁ, କିଛି ନାହିଁ, ୟାକୁ ବେଶୀ ସିରିୟସ୍ କଥାଟାକୁ ନେବିନି, କିନ୍ତୁ ସିରିୟସ୍ ହିଁ ଥାଏ କଥାଟା, ଯେଉଁଥିପାଇଁ କି ବେଳେବେଳେ ଲାଗେ ନାଇଁ, ଆଉ କିଛି କରିହେବନି। ମୁଁ ଏତେ ଯେଉଁ ଡିଗ୍ରୀ ହାସଲ କରିଛି, ସେ ଯେଉଁ ସାର୍ଟିଫିକେଟ୍, ତା'ର ମୂଲ୍ୟ ବା କ'ଣ ଅଛି, ଯଦି ମୁଁ ତାକୁ କାମରେ ନ ଲଗେଇ ପାରୁଛି ବା ମୁଁ ଯଦି ସେଥିରୁ ନିଜ ପାଇଁ କିଛି ନ କରିପାରୁଛି, ନିଜ ଯେଉଁ ଆତ୍ମାକୁ ଶାନ୍ତି ଲାଗିଲା ଭଳି କାର୍ଯ୍ୟ ଯଦି କିଛି କରିପାରୁନି? ସେମିତି ତ ଡିଗ୍ରୀ ହାସଲ କରିକି ବହୁତ ବି ବସିଛନ୍ତି, ବହୁତ ଅଛନ୍ତି, ତାହେଲେ ମୋର ପାଠପଢ଼ାର ମୂଲ୍ୟ କ'ଣ ରହିଲା? ଏମିତି ବି ବେଳେବେଳେ ମନକୁ ଆସେ। ଆଉ ସେ ଯାହା ହଉ, ଯାହା ତ ସମସ୍ତ ସବୁବେଳେ ତ ଭଲରେ ଭଲରେ ଜୀବନଟା ଅତିବାହିତ ହେବ, ସେଇଟା ତ କିଛି ଗ୍ୟାରେଣ୍ଟି କେହି ଦେଇପାରିବେନି। ଭଲ ସହିତ ଖରାପ ବି ଆସିବ, ଖରାପ ପୁଣି ଗଲା ପରେ ପୁଣି ଭଲ ଆସିବ। ଏମିତି ହିଁ ଜୀବନଟା ଚାଲିବ। ଆମକୁ ଯେ ସବୁବେଳେ ଭଲକୁ ଗ୍ରହଣ କରି ଖରାପ ବେଳେ ଭାଙ୍ଗି ପଡ଼ିବା, ସେଇଟା ନୁହଁ। ଯେତେବେଳେ ବି ଯେକୌଣସି ବି କଥା ହଉ କିମ୍ବା ଯଦି ଅଧିକ ବି ପରିଶ୍ରମ କରୁଛନ୍ତି, ଯଦି ହାଲିଆ ହେଇଯାଉଛନ୍ତି, କୌଣସି କଥାରୁ ମନକୁ ବାଧିଲା ଭଳି କଥା ହେଲା, ଯଦି ହାଲିଆ ହେଇପଡ଼ୁଛନ୍ତି କି ଅଧିକ ପରିଶ୍ରମ କରିକି ହାଲିଆ ହେଇପଡ଼ୁଛନ୍ତି, ପାଠ ପଢ଼ି ପଢ଼ି ମଧ୍ୟ ହାଲିଆ ହେଇଯାଉଛନ୍ତି, କିଛି ବି କେଉଁ ବି କାରଣରୁ ଯଦି ମନକୁ ଥକା ଲାଗୁଛି, ମନ ବିଶ୍ରାମ ଖୋଜୁଛି, ନିହାତି ଭାବରେ ସେ ଜାଗାରେ ଯେଉଁଠି ଥକି ପଡ଼ୁଛନ୍ତି, ଟିକେ ନିହାତି ଭାବରେ ବିଶ୍ରାମ ସେ ଜାଗାରେ ଦରକାର। ତ ଏଇ ଯେଉଁ ମୋର ଯେଉଁ ଗ୍ୟାପ୍ଟି ହେଇଗଲା, ପାଠପଢ଼ା ପାଖକୁ ବି ମୁଁ ଯାଇପାରିଲିନି, ଯେଉଁ ଗ୍ୟାପ୍ଟି ମୋର ରହିଲା, ମୁଁ ବିଶ୍ରାମ ନେଇଛି ସତ, ବହୁତ ମାନେ ସ୍ଥିର କରିକି ମାଇଣ୍ଡ ଭାବିଛି ଯେ ୟାପରେ ଟୋଟାଲି ପାଠ ବନ୍ଦ କରିବି ନା ପାଠପଢ଼ା ଜାରି ରଖିବି। ଏମିତି ବି ମୋ ମନରେ କୋଶ୍ଚିନ୍ ଆସିଛି। ବାଧ୍ୟ ହେଇଛି ମୋ ପରିବେଶ, ମୋ ପରିସ୍ଥିତି ମୋତେ ସେମିତି ପ୍ରଶ୍ନ କରିବା ପାଇଁ ନିଜକୁ। ତ ସେଇ ଜାଗାରେ ମୁଁ କହୁଛି ଯେ ଟିକେ ବିଶ୍ରାମ ନେଇକି ପୁଣି ନିଜର ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼। କାରଣ ମୁଁ ତାର ଆନ୍ସରରେ ପାଇଲି ଯେ ନାଇଁ, ମୁଁ ଯେଉଁ କଥାକୁ ନେଇକି ମୋ ନିଜର ଗୋଲ୍, ମୋର ଯାହା ଲକ୍ଷ୍ୟ ଅଛି, ମୁଁ ଯଦି ତାକୁ ଆଜି ଛାଡ଼ିଦେବି, ତାପରେ ଏମିତି ବି ଦିନେ ସମୟ ଆସିବ ଯେଉଁଥିପାଇଁ ମୁଁ କେବଳ ପଶ୍ଚାତାପ କରିବି ଯେ ମୁଁ ସେଇ ଟାଇମ୍ରେ ଯଦି ଟିକେ ପରିଶ୍ରମ କରିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କିଛି ଗୋଟେ ତ କରିପାରିଥାନ୍ତି। ସେତେବେଳେ ଆଉ ସେ ସମୟ ନଥିବ କି ସେ ସମୟକୁ ଆଉ ମୁଁ ଫେରିପାରିବି ନାହିଁ। ତ ଏଇଟା ଯେତେବେଳେ ମୁଁ ଆନ୍ସର୍ ପାଇଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର ବି କରିବା ପାଇଁ ଚାହୁଁଛି। ଯେତେବେଳେ ବି ଯେଉଁ ଜିନିଷ ମନକୁ କଷ୍ଟ ଦେଲା କି ଯେତେବେଳେ ବି ଥକି ପଡ଼ୁଛନ୍ତି, ଘରର କାମ ହେଲା, ପାଠ ପଢ଼ା ସହିତ ସବୁ ମ୍ୟାନେଜ୍ କରିବା, ଏସବୁ ଯେତେବେଳେ ଥକା କରିଦେଉଛି, ବିଶ୍ରାମ ଲୋଡ଼ା ହେଉଛି, ଶାରୀରିକ ହେଉ ବା ମାନସିକ ହେଉ, ଯେକୌଣସି ସ୍ଥିତିରେ ଆପଣ ଶାରୀରିକ ପୀଡ଼ା ପାଉଥାନ୍ତୁ, ମାନସିକ ସ୍ତରରେ ଯନ୍ତ୍ରଣା ପାଉଥାନ୍ତୁ, ନିଶ୍ଚିନ୍ତ ଭାବରେ ମନକୁ ବି ଶାନ୍ତ ବା ବିଶ୍ରାମ ଦରକାର, ଶରୀରକୁ ମଧ୍ୟ ବିଶ୍ରାମ ଦରକାର। ତ ସେ ଜାଗାରେ ଟିକେ ବିଶ୍ରାମ କରିକି ପୁଣି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଲାଗି ପଡ଼ିବା। ସେଠି ହାର ମାନିବାନି। କାରଣ ହାରିଯିବାଟା, ଆମେ ଯେତେବେଳେ ଗୋଟେ ଲକ୍ଷ୍ୟରେ ନିଜର ବନେଇ ଦେଉଛେ, ସେଟା ହାରିଯିବା ପାଇଁ ବନଉନି। ତ ହାରିଯିବା ଏଇଟା ଗୋଟେ କାପୁରୁଷତାର ଲକ୍ଷଣ ବା ଗୋଟେ ଭୀରୁ ବା ଗୋଟେ ଡରୁଆର ଲକ୍ଷଣ। ଯଦି ମୁଁ କହିବି ଯେ ହାର ମାନିନେବା, ତ ଡରି ଯାଆନ୍ତୁନି। ସେ ଜାଗାରେ ଟିକେ ବିଶ୍ରାମ କରିକି ପୁଣି ନିଜର ଲକ୍ଷ୍ୟକୁ ପୁଣି ଫେରି ଯାଆନ୍ତୁ ଯେ ମୋର ଯାହା ଲକ୍ଷ୍ୟ ଅଛି, ମୁଁ ତା ପାଇଁ ନିଶ୍ଚିନ୍ତ ଭାବରେ ପରିଶ୍ରମ କରିବି। ବାରମ୍ବାର ଏକ୍ଜାମ୍ ଦେଉଛି, ହେଲେ ବି ମୋର କ୍ଲିଅର୍ ହେଉନି ବା କୋଶ୍ଚିନ୍ ଦିନକୁ ଦିନ ମୁଁ ଯାହା ପ୍ରିପାରେସନ୍ କରୁଛି, ତାଠୁ ଆହୁରି ଟପ୍ ଲେବୁଲ୍ର କୋଶ୍ଚିନ୍ ଆସୁଛି। ତ ଏସବୁ ଜିନିଷ ବେଳେବେଳେ ମଣିଷକୁ ବାଧ୍ୟ କରିଦେଇଥାଏ ଯେ ହାର ମାନି ନେବା ପାଇଁ, ଯେ ମୁଁ ଆଉ ଏକ୍ଜାମ୍ ଦେବିନି, ଏ ହେଉନି, ମୋ ଦ୍ୱାରା ହେଉନି। ତ ସେମିତି କରନ୍ତୁନି। ଆଉ ଟିକେ ପରିଶ୍ରମ ଦରକାର ବା କେଉଁଠି ଆମର ଭୁଲ ରହୁଛି, କେଉଁଟା ଆମକୁ ଆଉ ଟିକେ ଅଧିକ ପରିଶ୍ରମ କାହା ଉପରେ ଦେବା ପାଇଁ ପଡ଼ିବ, ସେଇଟାକୁ ନିଜେ ଫାଇଣ୍ଡ ଆଉଟ୍ କରିକି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ହାର ମାନିନେଲେ ତ ବାଟ ସହଜ ହୋଇଯିବ, କିନ୍ତୁ ଯଦି ଆମେ ହାର ନ ମାନିକି ଆଗକୁ ଯିବା, ନିଶ୍ଚିନ୍ତ ଭାବରେ ରାସ୍ତା କଠିନ ହେବ। ଆଉ କଠିନ ରାସ୍ତାରେ ଯିଏ ଚାଲିଛି, ସେ ନିଶ୍ଚିନ୍ତ ଭାବରେ ସେ ସଫଳତା ଲାଭ କରିଛି। ଆପଣମାନେ ମଧ୍ୟ ହାର ନ ମାନିକି କଠିନ ରାସ୍ତାକୁ ବାଛନ୍ତୁ ଏବଂ ନିଜର ପରିଶ୍ରମକୁ ଜାରି ରଖନ୍ତୁ। ଯଦି ପାଠ ପଢ଼ୁଛନ୍ତି, ନିଜର ପାଠ ପଢ଼ାକୁ କଣ୍ଟିନ୍ୟୁ କରନ୍ତୁ। ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବା।
ମୁଁ ମଧ୍ୟ ସେଇ ଜିନିଷଟାକୁ ମାଇଣ୍ଡରେ ସେଟ୍ କରିଦେଇଛି ଯେ ଯାହା ବି ହଉ, କିଛି କମ୍ ସେ କମ୍ ସମୟ ମଧ୍ୟ ମିଳୁ, କିଛି ବି ହେଲେ ମୁଁ ସବୁଦିନ କିଛି ନା କିଛି ପାଠ ନିହାତି ଭାବରେ ପଢ଼ିବି। ତାପରେ ଆଉ ଯାହା କାମ, ବାକି କାମ ସବୁ କରିବି, ହେଲେ ପାଠ ପଢ଼ାଟାକୁ ଆଉ ଟୋଟାଲି ସ୍କିପ୍ କରିଦେବି ନାହିଁ। ଏଇଟା ମୁଁ ମଧ୍ୟ ମାଇଣ୍ଡରେ ସେଟ୍ କରିଦେଇଛି। ଆଉ ମୁଁ ଯାହା ବି ମାଇଣ୍ଡରେ ସେଟ୍ କରିଛି, ମୁଁ ତାକୁ ନେଇକି ନିହାତି ଭାବରେ ତାକୁ କାର୍ଯ୍ୟରେ ନିହାତି ଭାବରେ ଲଗେଇବି। ଆଶା କରୁଛି ୟା ପରେ ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି ମୁଁ ପଢ଼ୁଛି, ଯାହା ନୋଟ୍ କରୁଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ପାଠପଢ଼ା କେମିତି ଚାଲିଛି, କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ପୋଷ୍ଟ କରୁଥିବା ମୋର ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।